ଉମରକୋଟ ପୋଲିସ ହାତରେ ଧରାପଡ଼ିଛନ୍ତି ଦୁଇ ଟ୍ରକ୍ ଚୋର। ଗିରଫ ଦୁଇ ଜଣ ହେଲେ ରାହୁଲ ଭଟ୍ଟାଚାର୍ଯ୍ୟ ଏବଂ ସମୀର ଦାସ। ଫାଇନାନ୍ସ କମ୍ପାନୀର ଋଣ ଟଙ୍କା ବାକି ଥିବା କହି UV9 ଗ୍ରାମ ପୂଜାରୀଗୁଡ଼ାର ସୁଜନ ମଣ୍ଡଳ ନାମକ ଟ୍ରକ୍ ମାଲିକଙ୍କ ଡ୍ରାଇଭରଙ୍କ ଠାରୁ ଟ୍ରକ୍ ଛଡ଼ାଇ ନେଇଥିଲେ। ତିନି ଜଣ ବ୍ୟକ୍ତି ନିଜକୁ ଫାଇନାନ୍ସ କମ୍ପାନୀର କର୍ମଚାରୀ ପରିଚୟ ଦେଇ ଜୋର ଜବରଦସ୍ତ ଗାଡ଼ି ଛଡ଼ାଇ ନେଇଯାଇଥିଲେ। ଟ୍ରକ୍ ମାଲିକ ସୁଜନ ମଣ୍ଡଳ ଫାଇନାନ୍ସ କମ୍ପାନୀକୁ ଯୋଗାଯୋଗ କରି ଟ୍ରକ୍ର ଋଣ ବାକି ନଥିବା ସମ୍ପର୍କିତ ରିଲିଜ୍ ଲେଟର ଆଣିବା ପରେ ମଧ୍ୟ ତାଙ୍କୁ ଟ୍ରକ୍ ମିଳିନଥିଲା। ଏହାପରେ ସମ୍ପୃକ୍ତ ଯୁବକମାନଙ୍କ ନାଁରେ ସୁଜନ ଉମରକୋଟ ଥାନାରେ ଅଭିଯୋଗ କରିଥିଲେ। ଉମରକୋଟ ପୋଲିସ ଘଟଣାର ତଦନ୍ତ କରି ରାହୁଲ ଭଟ୍ଟାଚାର୍ଯ୍ୟ ଏବଂ ସମୀର ଦାସଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ଅନ୍ୟ ଅଭିଯୁକ୍ତ ଜଣକ ଏବେ ମଧ୍ୟ ଫେରାର ଅଛି। ପୋଲିସ ଟ୍ରକ୍କୁ ଉଦ୍ଧାର କରିଛି। ଟ୍ରକ୍ରେ ଥିବା 20,000 ଟଙ୍କା, 20 ବ୍ୟାରେଲ ଡିଜେଲ ଚୋରି ହୋଇଥିବା ଅଭିଯୋଗ ହୋଇଛି। ତିନି ଜଣ ଯୁବକଙ୍କ ମଧ୍ୟରୁ କେହି ମଧ୍ୟ ଫାଇନାନ୍ସ କମ୍ପାନୀର କର୍ମଚାରୀ ନଥିବା ଜଣାପଡ଼ିଛି।
10 ଚକିଆ ଗୋଟେ ଟ୍ରକ୍ ସେ OD 24 E 6530 30 number ଗାଡ଼ିଟା ସେ ହୀରାପୁରରୁ ମୌଲି କ୍ୟାମ୍ପରେ ଯାଉଥିଲା। ସେତେବେଳେ ଡିଏନ୍କେରୁ ଅଟକା ମୋର ଡ୍ରାଇଭରକୁ ଅଟକାଇ ସେ ଭଟ୍ଟାଚାର୍ଯ୍ୟ ଆଉ ସୁଜୟ ସରକାର ଆଉ ସମୀର ଦାସ, ଏ ତିନି ଲୋକ ମୋ ଡ୍ରାଇଭରକୁ ମାରାପିଟା କରି ସେ ଗାଡ଼ିଟା ଛଡ଼ାଇ ନେଇଯାଇଛି, ଚାବି ନେଇଯାଇଛି। ଏ କେସ୍ରେ ସମୀର ଦାସକୁ ଆରେଷ୍ଟ କରିଛି ଆଉ ରାହୁଲ ଭଟ୍ଟାଚାର୍ଯ୍ୟ ଆରେଷ୍ଟ କରିଛି ଆଉ ସେ ସୁଜୟ ସରକାରକୁ ଖୋଜି ବୁଲୁଛି।
ଅଧିକ ସୂଚନା ପାଇଁ ଉମରକୋଟ ରିପୋର୍ଟର ଅନୁରାଗ ପଟ୍ଟନାୟକ ଆମ ସହ ଯୋଡ଼ି ହୋଇଛନ୍ତି। ଅନୁରାଗ, ବର୍ତ୍ତମାନ ଇଏ ଯଦି ଫାଇନାନ୍ସ କମ୍ପାନୀର ଯଦି କୌଣସି କର୍ମଚାରୀ ନୁହନ୍ତି, ତାହେଲେ କାହିଁକି ଆସି ଏଭଳି ଭାବରେ ଅଭିନୟ କରୁଥିଲେ, ନା ସତରେ ଅନ୍ୟ କୌଣସି ଉଦ୍ଦେଶ୍ୟ ଥିଲା? ବର୍ତ୍ତମାନ ପୋଲିସ ତଦନ୍ତ କ'ଣ କହୁଛି ଏ ବାବଦରେ ଏବଂ ସେ ଯୁବକମାନେ କିଏ?
ଦେଖନ୍ତୁ ରାଧେଶ୍ୟାମ, ଯୋଉ ତିନି ଜଣ ଯୋଉ ଚୋର ଧରା ପଡିଛନ୍ତି, ସେ ତିନି ଚୋର ମଧ୍ୟରୁ ଦୁଇ ଜଣଙ୍କୁ ପୋଲିସ ଧରିବାର ସକ୍ଷମ ହେଇଛି ଆଉ ଜଣେ ଜଣେ ଫେରାର ଅଛନ୍ତି। ଦେଖନ୍ତୁ, ଯେତେବେଳେ UV9ର ମାଲିକ ଯେ ସୁଜନ ମଣ୍ଡଳ, ସେ ଟ୍ରକ୍ ଧରିକି ଡ୍ରାଇଭରଙ୍କୁ ପଠାଇଥିଲେ। ପଠାଇବା ସମୟରେ ତିନି ଜଣ ଯୋଉ ରାହୁଲ ଭଟ୍ଟାଚାର୍ଯ୍ୟ ଏବଂ ସୁଜୟ ସରକାର ଏବଂ ସମୀର ଦାସ, ସେଇ ସମୟରେ ଯାଇକି ସେ ଡ୍ରାଇଭରକୁ କହିଥିଲେ ଯେ ତମର ଗାଡିର ଫାଇନାନ୍ସ ବାକି ଅଛି, ଏଇ ସବୁ ଧମକ ସମକ ଦେଇଥିଲେ ଏବଂ ଡ୍ରାଇଭରକୁ ମାରପିଟ କରିଥିଲେ। ଏବଂ ମାରପିଟ କରିବା ପରେ ସେ ଗାଡିଟାକୁ ଡ୍ରାଇଭରକୁ ଛାଡ଼ି ଦେଇ ଗାଡିଟିକୁ ଛଡେଇ ନେଇଥିଲେ। ଛଡେଇ ନେଇଯିବା ପରେ ଯେତେବେଳେ ଡ୍ରାଇଭର ତା ମାଲିକକୁ କହିଥିଲା, କହିବା ପରେ ସେ ସଙ୍ଗେ ସଙ୍ଗେ ଆସି ଯେତେବେଳେ ସେ ଫାଇନାନ୍ସକୁ ଟଙ୍କା ବାନ୍ଧି ଜାଣିବା ପରେ ସେ ସଙ୍ଗେ ସଙ୍ଗେ ସେଇ ଫାଇନାନ୍ସ କମ୍ପାନୀକୁ ଫୋନ ଯୋଗାଯୋଗ କରିଥିଲେ। ଯୋଗାଯୋଗ କରିବା ପରେ ସେ ଫାଇନାନ୍ସ କମ୍ପାନୀ ଯେତିକି ଫାଇନାନ୍ସଟା ପୁରା କ୍ଲିୟର ଅଛି, କିନ୍ତୁ ସେ ଗାଡିଟା କିପରି ଶିଖିଲେ, ଏଇ କ୍ୱେଶ୍ଚନ ଆସିବା ପରେ ସେ ସଙ୍ଗେ ସଙ୍ଗେ ସେଠିରୁ ଫାଇନାନ୍ସ କ୍ଲିୟର ସାର୍ଟିଫିକେଟ ମାଗିଥିଲେ। ସାର୍ଟିଫିକେଟ ମାଗିବା ପରେ ସେ ସଙ୍ଗେ ସଙ୍ଗେ ସେଇ ତିନି ଜଣଙ୍କୁ କ୍ଲିୟର ଅଛି ବୋଲି ଯେତେବେଳେ ସେ ଫାଇନାନ୍ସ କହିଥିଲେ, କହି ହେବା ପରେ ମଧ୍ୟ ସେ ତିନି ଜଣ ଚୋର ସେ ଟ୍ରକକୁ ଫେରେଇ ନଥିଲେ। ଏହାପରେ ସେ ତିନି ଜଣ ସେ ପ୍ରାୟ 4-5 ଦିନ ଏପଟେ ସେପଟେ ଦୌଡ଼ା ଦୌଡ଼ି କରିବା ପରେ ଶେଷରେ ସେ ବାଧ୍ୟ ହୋଇ ପୋଲିସକୁ ଜଣାଇବା ପରେ ପୋଲିସ ଘଟଣାକୁ ପୁରା ତଦନ୍ତ ପୁରା ଗୁରୁତ୍ୱ ଭାବେ ନେଇ ସେ ତିନି ଜଣଙ୍କ ମଧ୍ୟରେ ଖୋଳତାଡ଼ ଆରମ୍ଭ କରିଥିଲେ। ସେଇ ମଧ୍ୟରୁ ରାହୁଲ ଭଟ୍ଟାଚାର୍ଯ୍ୟଙ୍କୁ ଆଉ ଜଣଙ୍କୁ ପୋଲିସ ଗିରଫ କରିଛି, ଆଉ ଯିଏ ଅଛନ୍ତି ଆଉ ଜଣେ ସେ ଫେରାର ଅଛନ୍ତି।
ଓକେ, ଉଦ୍ଦେଶ୍ୟ କ'ଣ ବର୍ତ୍ତମାନ ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଅନୁରାଗ ପଟ୍ଟନାୟକ ଉମରକୋଟରୁ ଆମ ରିପୋର୍ଟର ଅଧିକ ସୂଚନା ଦେଉଥିଲେ।